ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଜରୁରୀ କାମ କରିବା ପୂର୍ବରୁ ବଡ଼ଙ୍କର ସମ୍ମତି ନିଅନ୍ତୁ। ଉଚ୍ଚ ଅଧିକାରୀଙ୍କର ସହିତ ମତଭେଦ ହୋଇପାରେ, ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେଇପାରେ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସକାରାତ୍ମକ ଚିନ୍ତାଧାରା ଜୀବନକୁ ଆଜି ବହୁତ ବଢ଼ିଆ କରିବ। ସାମାଜିକ ଜୀବନ ବହୁତ ବଢ଼ିଆ ରହିବ। କୌଣସି ନୂଆ ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି। ମଥାରେ ଶ୍ୱେତ ଚନ୍ଦନର ଟୀକା ଟିକେ ଲଗାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ମହତ୍ୱାକାଂକ୍ଷାକୁ ଆଜି ବଳ ମିଳିବ। ସବୁ କାମ ସହଜରେ ସମ୍ପନ୍ନ ହେବ। ଜୀବନସାଥୀ ଆପଣଙ୍କ କଥାରେ ଆଜି ପ୍ରଭାବିତ ହେବେ। ବାମନ ଭଗବାନଙ୍କୁ ଆଜି ସ୍ମରଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନରେ ଧାର୍ମିକ ଭାବନା ଉଦୟ ହେବ। ସାର୍ବଜନିକ କାର୍ଯ୍ୟରେ ସହଭାଗିତା କରିବେ। ଚାକିରିଆଙ୍କୁ ବହୁତ ଭଲ ଖବର ମିଳିପାରେ। ଶ୍ରୀରାମ ଏହି ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସଙ୍କଟ ଦୂର ହେବ। କାରବାରରେ କିଛି ଲୋକ ସହାୟକ ହେବେ। ନୂତନ ପରିବର୍ତ୍ତନ ଆଜି ଆସିପାରେ। ଓମ୍ ରବୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୁରୁଣା ମିତ୍ରଙ୍କର ସହିତ ସାକ୍ଷାତ ଆଲୋଚନା ହେବ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିପାରେ। ସରକାରୀ ଚାକିରିଆଙ୍କୁ ଆଜି ଲାଭ ମିଳିବ। ଛୋଟ ପିଲାଙ୍କୁ ବୁନ୍ଦି ଲଡ଼ୁ ଆଜି ବାଣ୍ଟି ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ଇଚ୍ଛାଶକ୍ତି ଆଜି ପ୍ରବଳ ହେବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। ବଡ଼ କମ୍ପାନୀ ସହିତ ବୁଝାମଣା କରିବା ପାଇଁ ସୁଯୋଗ ପାଇବେ। ଲକ୍ଷ୍ମୀ ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣ ନିଜକୁ ବହୁ ଶକ୍ତିବାନ ଅନୁଭବ କରିବେ। ନିଜ ଆଶାଠାରୁ ଅଧିକ ଲାଭବାନ ହେବେ। ପ୍ରେମ ପ୍ରସଙ୍ଗରେ ଖୁବ୍ ଆନନ୍ଦ ମିଳିବ। ଓମ୍ ଅନନ୍ତାୟ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସକାରାତ୍ମକ ଭାବନା କାମକୁ ଆଗକୁ ବଢ଼ାଇବ। ଗୁରୁଜନଙ୍କର ଅନୁମତି ନେଇ କାମ କରନ୍ତୁ। ପରିବାର ସ୍ଥିତି ଠିକ୍ ରହିବ। ଓମ୍ ଅଚ୍ୟୁତାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର କାମ ସହଜରେ ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଜୀବନସାଥୀଙ୍କର ସହିତ ଭ୍ରମଣର ଯୋଗ ରହିଛି। ଓମ୍ ଗୋବିନ୍ଦାୟ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିରନ୍ତର ପ୍ରୟାସରେ ସଫଳତା ଆଜି ପାଇବେ। ଅଫିସରେ ବଢ଼ିଆ ବାତାବରଣ ଦେଖାଯିବ। ପାରିବାରିକ ଖୁସି ଅନୁଭବ କରିବେ। ଓମ୍ ସଂ ଶନୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଶନି ମହାଗ୍ରହ ମଙ୍ଗଳ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ ବିତିବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଅଫିସରେ ସମସ୍ତଙ୍କର ସହିତ ତାଳମେଳ ଆଜି ବହୁତ ବଢ଼ିଆ ରହିବ। ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।